ଆ କା ମା ବୋଇ ପାନ ଗୁଆ ଥୋଇ ମାସିକ ଧର୍ମ ତୋର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚକ। ତ ପବିତ୍ର ଏଇ ପଞ୍ଚକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ସକାଳୁ ସକାଳୁ ସମସ୍ତେ ଉଠି ସାରିଛନ୍ତି ଆଉ ଉଠି ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇସାରି ବର୍ତ୍ତମାନ ସବୁ ପୂଜାରେ ଲାଗିଗଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୂପା ବର୍ତ୍ତମାନ ଲାଗିଯାଇଛନ୍ତି ଠାକୁର ପୂଜାରେ। ଆଉ ତ ବର୍ତ୍ତମାନ ଦୀପ ଧରି ବାହାରିଲେ ବର୍ତ୍ତମାନ ମାଆଙ୍କ ପାଖକୁ।
ମାମୁନି ଦିଦି, ଆରେ ଉଠ। ପଞ୍ଚକରେ ସମସ୍ତେ ଉଠିଲେଣି, ଡଙ୍ଗା ଭସେଇବେ, ଆପଣ କ'ଣ ଶୋଇଛନ୍ତି? ଉଠନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ସେପଟେ ଲାଗିଗଲେ ପୂଜାରେ। ଆଉ ଦେଖିପାରୁଥିବେ ରୁନା ବର୍ତ୍ତମାନ ମୁରୁଜ ପକାଉଛନ୍ତି ଆଉ କେତେ ସୁନ୍ଦର ଭାବରେ। ଆଉ କିଛି ସମୟ ଭିତରେ ଦେଖିବ ରୁନା ପୁରା ବଢ଼ିଆ ସେ ମୁରୁଜ ପକାଇ ନେବେ। ଆଉ ରୂପା ସେପଟେ ବର୍ତ୍ତମାନ ଝୁଣା ନେଇକି ଗଲେଣି ମାଆଙ୍କ ପାଖକୁ।
ଠାକୁର ପୂଜା କରି ଆସେ।
ହଁ, ଶୀତ ଲାଗୁଛି ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଠାକୁର ପୂଜା ମଧ୍ୟ ସରିଗଲା। ଆଉ ତ ରୂପାଙ୍କର ସେପଟେ ଠାକୁର ପୂଜା ସରିଗଲାଣି ଆଉ ରୁନା ସେପଟେ ଝୋଟି ପକାଉଛନ୍ତି। ବର୍ତ୍ତମାନ ଡଙ୍ଗା ଭସିବା ପାଇଁ ଯିବା। ଆଉ
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବର୍ତ୍ତମାନ ସମସ୍ତଙ୍କ ଡଙ୍ଗା ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଏଇଟା ହେଉଛି ଆମର ଖୁସି ମାଙ୍କ ଡଙ୍ଗା, ତ ଯାହାକି ସେ ବର୍ତ୍ତମାନ ଦେଖିପାରୁଥିବେ ଧର୍ମ ଡଙ୍ଗା। ହଁ, ଏଇଟା ତୁମର, ଏଇଟା ତୁମର ନା? ଏସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରୁନାଙ୍କର ବର୍ତ୍ତମାନ ମୁରୁଜ ପକା ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା ଏପଟେ ଆଙ୍କିଲେଣି, ମାନେ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ଆର୍ଟ କଲେଣି। ତ କିଛି ସମୟ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ତାପରେ ବର୍ତ୍ତମାନ ଆମେ ଡଙ୍ଗା ଭସିବା ପାଇଁ ଯିବା। ବର୍ତ୍ତମାନ ଯିବା ନା ଡଙ୍ଗା ଭସିବା? ତ ଆଉ ଟିକେ ହାଲକା ରାତି ପାହି ଆସିଲେ ତାପରେ ଯିବା ଡଙ୍ଗା ଭସିବା ପାଇଁ, ନା କ'ଣ? ଟିକେ ରାତି ପାହି ନା? ତ ଟିକେ ଆଉ ରାତି ପାହି ଆସିଲେ ଡଙ୍ଗା ଭସିବା ପାଇଁ ଯିବା। ଆଉ ଏଇ ଖୁସିମା, ଏସ୍, ଖୁସିମା ବର୍ତ୍ତମାନ ଉଠି ପଡ଼ିଛନ୍ତି ଦେଖନ୍ତୁ। ଖୁସିମା, ତୁମର କୋଉ ଡଙ୍ଗାଟା? ହଁ ଖୁସିମା, ଦେଖନି କୋଉ ଡଙ୍ଗାଟା ତୁମର?
ହଂସ ତ ପୁରା ବଡ଼।
ହଂସ ତ ପୁରା ବଡ଼।
ନା, ଏଇଟା, ଏଇଟା ନା ଏଇଟା, କୋଉଟା?
ବଡ଼ଟା କୋଉଟା? ଏଇଟା ଭସେଇବ? ଏସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି ମାମୁନି ଦିଦି। ତ ଚାଲନ୍ତୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା, ଯାହାକି ଏତେ ଥଣ୍ଡା ଶୀତରେ ବି ସେ ଆଜି ଉଠି ପାରିଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ସିଧାସଳଖ ତାଙ୍କୁ ପଚାରି ବୁଝିବା ତ କେମିତି ଲାଗୁଛି ଆଜି ଏଇ ଯେଉଁ ଥଣ୍ଡା ପାଗରେ ଆପଣ ଆଜି ଉଠି ସାରିଛନ୍ତି। ମାମୁନି ଦିଦି, କ'ଣ କହିବେ, କେମିତି କ'ଣ ଫିଲ୍ ହେଉଛି? ତ ଆପଣ ତ ବହୁ ଘଣ୍ଟା ବିଳମ୍ବରେ ଉଠିଲେ, ଯାହାକି ରୁନା ଦିଦି ଉଠିବାର 2 ଘଣ୍ଟା ପରେ ଆପଣ ଉଠିଛନ୍ତି। ତ ସେ ବିଷୟରେ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ 2 ଘଣ୍ଟା ଅଧିକ ଶୋଇକି?
କଥା ସରିଛି ନା?
ତ କ'ଣ କହିବେ ମାମୁନି ଦିଦି? ତ ଚାଲନ୍ତୁ ସିଧାସଳଖ ମାମୁନି ଦିଦିଙ୍କୁ ପଚାରିବା। ତ କାର୍ତ୍ତିକ ମାସରେ ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ବର୍ତ୍ତମାନ ଉଠି ସାରିଛନ୍ତି। ରାମଦେବ, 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 ରାମଦେବ ବାବା ବର୍ତ୍ତମାନ ଉଠି ସାରିଛନ୍ତି। ତ ଦେଖିପାରୁଥିବେ ଯୋଉ ଶୀତରେ ବର୍ତ୍ତମାନ ପୁଣି ଦୌଡ଼ି ଦୌଡ଼ି ପଳେଇଛନ୍ତି। ତ ଚାଲନ୍ତୁ ଆମେ ପୁଣି ମାମୁନି ପାଖକୁ ଯିବା। ତ ଦେଖିପାରୁଥିବେ ଯୋଉ ଆମର ଯୋଉ ଡିଜାଇନଟି ବର୍ତ୍ତମାନ କରିଛନ୍ତି ରୁନା ଦିଦି, ତ ସେଇ ଡିଜାଇନ ଭିତରେ କଲର୍, ବିଭିନ୍ନ ପ୍ରକାର ଭେରାଇଟି କଲର୍ ସବୁ ବର୍ତ୍ତମାନ ପୂରେଇ ଚାଲିଛନ୍ତି ଆମର ମାମୁନି ଦିଦି। ତ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଉ ତ ପ୍ରତ୍ୟେକ କାମରେ ରୁନା ଦିଦି ଆପଣଙ୍କର ହେଲ୍ପର ଥାଆନ୍ତି ଆଉ ଆଜି ତାଙ୍କର ହେଲ୍ପର ଆପଣ ଅଛନ୍ତି। ତ କ'ଣ କହିବେ, କେମିତି କ'ଣ ଫିଲ୍ ହେଉଛି ଆଜି?
ଆପଣ ତ କହୁଛନ୍ତି, ଆମେ ଶୁଣୁଛୁ, ଆମେ କିଛି କହିବା ପାଇଁ ବି ଚାହୁଁନି ଶୀତରେ।
ତ ଶୀତରେ ଯେହେତୁ ମାମୁନି ଗାଧେଇ ନାହାନ୍ତି, ତ ସେଥିପାଇଁ ସେ କିଛି କଥା କହିବାକୁ, ହଁ, ତ ମାମୁନି ଦେଖିପାରୁଥିବେ ତାଙ୍କ ଫେସ୍ରୁ ଆପଣ ଜାଣିପାରୁଥିବେ ସେ ଗାଧେଇ ନାହାନ୍ତି। ଖାଲି ଜଷ୍ଟ ଖାଲି ମାମୁନି କ'ଣ କରିଛନ୍ତି ନା ଫେସ୍ରେ ଟିକେ ମାନେ ଫେସ୍ ୱାଶ୍ ମାରି ବର୍ତ୍ତମାନ ଟିକେ କ୍ରିମ୍ଟେ ମାରି ପଳେଇ ଆସିଛନ୍ତି, କାହିଁକିନା କେହି ଯେମିତି ତାର ଜାଣିପାରିବେନି ଯେ ସେ ଗାଧେଇନି ବୋଲି।
ମୁଁ କେମିତି କହିବି?
ହଁ, ଆଉ ଏପଟେ ଦେଖିପାରୁଥିବେ ରୁନା ଦିଦି ବର୍ତ୍ତମାନ ପୁରା ମହାପ୍ରଭୁ ଜଗନ୍ନାଥଙ୍କର ଆର୍ଟ କରିସାରିଛନ୍ତି। କେତେ ସୁନ୍ଦର ଭାବରେ, ପୁରା ନିଖୁଣ ଭାବରେ ତାଙ୍କର ଏଇ ଯୋଉ ଚିତ୍ରଟି ରହିଛି। ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମୁହଁରେ ଏଇ ଯୋଉ ହସ। ତ ରୁନା ଦିଦି ଯେତେ ମାନେ ତାଙ୍କ ସ୍ନେହରେ ପ୍ରଭୁଙ୍କର ମାନେ ଏଇ ଯୋଉ ଆର୍ଟଟି କରିଛନ୍ତି, ତ ମୋତେ ଲାଗୁଛି ପ୍ରଭୁ ମାନେ ଖୁସି ଅଛନ୍ତି। ତ ଏଇ ଆର୍ଟରୁ ଆପଣମାନେ ନିହାତି ଜାଣିପାରୁଥିବେ ତ କେତେ ସୁନ୍ଦର ଭାବରେ ରୁନା ଦିଦି ଆଙ୍କିଛନ୍ତି। ତ ଓକେ, ତ ମୁଁ ଚାହିଁବି ରୁନା ଦିଦିଙ୍କ ପାଇଁ ଏଇ ଆର୍ଟରେ ତ ଆପଣମାନେ ଟିକେ ତାଙ୍କୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ତାଙ୍କର ଏଇ ବ୍ଲଗ୍ସଟିକୁ ଆପଣମାନେ ଏନ୍ଜୟ କରିବେ। କ'ଣ କହିବେ ମାମୁନ ଦିଦି? ତ ଏଠି ମାମୁନ ଦିଦିଙ୍କୁ ଆଉ ଥରେ ପଚାରିବା। ତ ମାମୁନ ଦିଦି, ଏଇ ଯୋଉ ଫୁଲରେ ଏତେ ପ୍ରକାର ପାଖୁଡ଼ାର କଲର, ତ କ'ଣ ପାଇଁ?
କଣ ପାଇଁ? ଆପଣଙ୍କ ପାଇଁ।
କଣ?
ଯେହେତୁ ଆପଣ କାଲି ଏତେ କଲର ଆଣିଛନ୍ତି, ଆମେ କୋଉଟା ପକେଇବୁ ପୁରା ଜାଣିବେ।
ତ କାଲି ମାମୁନି ମାନେ ରୁନା କହିଥିଲେ ମୋ ପାଇଁ ମାନେ ମୁରୁଜ ଆଣିବା ପାଇଁ ତାଙ୍କ ପାଇଁ, ମୁଁ ଭୁଲି ଯାଇଛି। ମାନେ ସେଇଥିପାଇଁ ଯାହା ମୁରୁଜ ଥିଲା ସେମାନେ ବନେଇଥିଲେ ତାଙ୍କ ହାତ ତିଆରି ପ୍ରସ୍ତୁତ ବାଲିରେ ମାନେ କଲର ଗୋଳେଇକି। ତ ସେଇ ସବୁ ମୁରୁଜରେ ବର୍ତ୍ତମାନ ମାନେ ଏଇଟା ପୁରା ଦେଶୀ ମୁରୁଜ ଯାହାକି
ଆଗକୁ କାଟିଥାନ୍ତେ, ସେ ଗାଡି ନବା ଆଣିବା କଥା।
ବର୍ତ୍ତମାନ ଏଇ ଯୋଉ ମୁରୁଜ ମାନେ ବନେଇଛନ୍ତି, ହାତ ତିଆରି ମୁରୁଜ ଇଏ, ତ ସେଇଥିରେ ହିଁ ମାନେ ରୁନା ଏମିତି କି ଘରେ ଯୋଉ ଆମ ରଙ୍ଗ ଦିଆହେଇଥିଲା, ସେଇ କଲର ଯୋଉ ବଞ୍ଚିଥାଏ, ତ ସେଇ କଲରରେ ବି ମାନେ ତାକୁ ବାଲି ଗୋଳେଇକି ଯାହା ବି କଲର ଥାଏ, ତ ସେଇଥିରେ ସେ କଲର ପ୍ରସ୍ତୁତ କରିଦିଏ। ତ ସେଇଥିରେ ବର୍ତ୍ତମାନ ଚାଲିଛି ଆଉ। ତ ଫ୍ରେଣ୍ଡସ୍, ମୁଁ ଖାଲି ଭାବୁଛି ଯେ କେତେବେଳେ ଟିକେ ହାଲକା ରାତି ପାଇ ଆସିବ, ତ ଡଙ୍ଗା ଭସିବା ପାଇଁ ଆମେ ଯିବା, କିନ୍ତୁ ରାତି ବି ପାହୁନାହିଁ।
ଆମେ 3ଟା ପାଖରୁ।
ତ ଯେହେତୁ 3ଟା ପାଖରୁ ଉଠିଲେଣି, ବର୍ତ୍ତମାନ 5ଟା ପରେ ହିଁ ରାତି ମାନେ ପାଉଛି। 5ଟା 5:30 ପରେ ହିଁ ରାତି ପାଉଛି। କେତେଟା ରାତି ପାଉଛି?
5:45।
5:45ରେ, 5:45 ଆଉ
ନା, ମୁଁ ସବୁବେଳେ 5:45। 5:30ରେ ହଉଥିବ, 6ଟା କଥା ହଉଥିବ। ହଁ।
ତ ବର୍ତ୍ତମାନ ବହୁତ ସମୟ ଅପେକ୍ଷା କରିବି। ବର୍ତ୍ତମାନ ସମୟ ହେଲାଣି 5ଟା 10। ତ ବର୍ତ୍ତମାନ 5ଟା 10 ସମୟ ହେଲାଣି, କିନ୍ତୁ ରାତି ପାଇନାହିଁ।
5:30ରେ ହଉଥିବ।
ତ 5:30ରେ ପାଖାପାଖି ରାତି ପାଇବ। ତ ରାତି ପାଇ ଆସିବ ଜଷ୍ଟ, ଆମେ ଯିବା ବର୍ତ୍ତମାନ ଡଙ୍ଗା ଭସିବା ପାଇଁ ଆଉ। ତ ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ସୌଭାଗ୍ୟ ଯେ ମା ମନ୍ଦିର ଆଜି ସେ ତାରା ଦେଖିଛି। ନା ସବୁବେଳେ ରାତି ପାଇବା ପରେ ଉଠେ, ଆଜି ଟିକେ ରାତିରେ ଉଠି ପଡ଼ିଛି। କହୁଛି ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ ଆକାଶରେ ତାରା। ତ ଏଇଠି ଦେଖାଉଛି ମୁଁ, ଦେଖିପାରୁଥିବେ ଆକାଶରେ ତାରା। ବର୍ତ୍ତମାନ ଜୁମ୍ କରିଦେଉଛି ଟିକେ, ତ ଦେଖିପାରୁଥିବେ। ତ ମାମୁନ ଦିଦି ବର୍ତ୍ତମାନ ଆଜି ତାରା ଦେଖିପାରୁଛନ୍ତି। ତ ମାମୁନ ଦିଦି, କ'ଣ କହିବେ?
ବହୁତ ଖୁସି ତାରା ଦେଖିଥିବାରୁ।
ବହୁତ ଖୁସି। ତ ସେଥିପାଇଁ ଗୋଟେ ମାମୁନି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଖୁସିମା ହେଇଗଲା ରେଡି। ଖୁସିମା, ଆରେ ରେ ରେ ରେ, କୋଉ ଡଙ୍ଗାଟା ତୁମର?
ବଡ଼ ବଡ଼।
ସେଇଟା? ହଁ, ଖୁସିମା କହୁଛନ୍ତି ମୋର ବଡ଼। ନା ନା, ସେଇଟା ମୋର, ତୁମର ଏଇ ଡଙ୍ଗାଟା, ଏଇଟା ଛୋଟ ଡଙ୍ଗା ତୁମର। ତୁମେ ଯେତିକି ବଡ଼, ତୁମ ଡଙ୍ଗା ସେତିକି ବଡ଼। ଏଇଟା ହଉଛି ତୁମ ଡଙ୍ଗା।
ଏତିକି ବଡ଼।
ତୁମେ ପା ଏତିକି ବଡ଼। ଫ୍ରେଣ୍ଡସ୍, ଖାଲି ଦେଖନ୍ତୁ, ବାପୁନ ଭାଇ ବର୍ତ୍ତମାନ ଉଠି ସାରିଛନ୍ତି। ତାଙ୍କ ହାତରେ ରହିଛି ବ୍ରସ୍, ରାମଦେବ ତାଙ୍କ ହାତରେ ବ୍ରସ୍ ଧରି ତ ବର୍ତ୍ତମାନ ଆସି ପହଞ୍ଚିଗଲେ ପୁଣି ମନ୍ଦିର ପାଖରେ। ଦେଖନ୍ତୁ।
ମନ୍ଦିର।
ଏଟା କଣ?
ଚଉରା।
ଚଉରା ମାନେ କ'ଣ? ମନ୍ଦିର ନୁହେଁ ନା? ତ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ପ୍ରକାର ପଦ୍ମ ଫୁଲ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ମାମୁନି ଦେଇଛନ୍ତି ଏଇଭଳି ପ୍ରକାରର କଲର, ଯାହାକି ପ୍ରଥମ ଥର ଆପଣ ଦେଖିଥିବେ।
ମାନେ ସବୁବେଳେ ୟା ତା ଭୁଲ କାହିଁ ଧରିବ? ନିଜ ଭୁଲଟା କରିଦେ।
ହଁ, ତାହେଲେ ମୋର ଭୁଲ କ'ଣ କହ?
କଲର ଆଣିଥିନେ ଏଇଭଳିଆ ପଡିଥାନ୍ତା ନା?
ନା, ତ ଏଇ ଯୋଉ କଲରରେ ମାମୁନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ପଦ୍ମ ଫୁଲ ପ୍ରକୃତ ତାଙ୍କ ପାଖୁଡ଼ା, ତାପରେ ଗୋଟେ ପଦ୍ମ ଫୁଲର କ'ଣ ଅଲଗା ଅଲଗା ପାଖୁଡ଼ା ବାହାରେ?
ହଁ, ଏଇଟା ଏବେ ମାନେ ଇଏ ହଉଛି କଣ କଳି ଯୁଗ
କଳି ଆଜ୍ଞା।
ୟା ପାଖରେ କେତେ ଟଙ୍କା?
ହଁ। ୟା ପାଖରେ କେତେ ଡଙ୍ଗା?
କଟା ହେଇଛି କହନି।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ?
ରୁନା ଦିଦି।
ନା ନା, ଇଏ କିଏ?
ଜଗନ୍ନାଥ।
ଜଗନ୍ନାଥ। ନମ କର। ବର୍ତ୍ତମାନ ମୁରୁଜ ପଡ଼ି ସାରିଲାଣି, ପାଖାପାଖି ଅଧା ଅଧି ହେଇଗଲାଣି, ଆଉ କିଛି ସମୟ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ରୁନା ଦିଦି ଅଛନ୍ତି, ତ ଚାଲନ୍ତୁ ରୁନା ଦିଦିଙ୍କୁ ପଚାରିବା। ତ ପ୍ରକୃତରେ ଆଜି ବୃନ୍ଦାବତୀଙ୍କ ପାଖରେ, ମାଆଙ୍କ ପାଖରେ କ'ଣ ପାଇଁ ଆଜି ମାନେ ମୁରୁଜ ପଡ଼େ? ଆଜି ନୁହେଁ, ମାସ ସାରା ପଡ଼େ, କିନ୍ତୁ ଆଜି ସ୍ପେଶାଲ ସବୁଠୁ ଥାଏ ଆଜିର ଦିନଟି, ମାନେ କ'ଣ ପାଇଁ?
ଆଜି ହଉଛି ବୃନ୍ଦାବତୀ ଧରା ପୃଷ୍ଠକୁ ଆସିଥିଲେ ଆଜିକା ଦିନରେ, କାର୍ତ୍ତିକ ମାସରେ।
ମାନେ ତାଙ୍କର ଆଜି ଜନ୍ମଦିନ।
ଜନ୍ମ ହେଇଥିଲା। ଆଉ କାର୍ତ୍ତିକେୟଙ୍କର ବି କଣ ଗୋଟେ ଥିଲା, ସେଇଟା ମତେ ଲକ୍ଷ୍ୟ ନାହିଁ। ଆଉ ଶିବଙ୍କ ପାଇଁ ବି ପୂଜା କରାଯାଏ। ତାଙ୍କ ପୁଅ ଯେହେତୁ କାର୍ତ୍ତିକ, ଆଉ ପୂଜା ବି କରାଯାଏ। ଆଉ କଣ ଗୋଟେ ସେ ରାକ୍ଷସଟା ନା ମନେ ନାହିଁ, ତ୍ରିପୁରା ରାକ୍ଷସ ନା କଣ ଗୋଟେ, ଆଜିକା ଦିନରେ ଶିବ ତାକୁ ବଧ କରିଥିଲେ ରଥରେ ବସି।
ସେଇଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ହେଉଛି ମା ବୃନ୍ଦାବତୀଙ୍କ ଜନ୍ମଦିନ, ତ ସେଥିପାଇଁ ଆଜି ଏତେ ବଡ଼ ଆୟୋଜନ। ତ ଏଇସବୁ ଘଟଣା ଘଟିଥିଲା ଆଜିର ଦିନରେ। ରୁନା ଦିଦି ଯାହା କହିଲେ ଅଳ୍ପ ବହୁତ ତ ଓକେ।
ତ ଦେଖିପାରୁଥିବେ ବର୍ତ୍ତମାନ ତ ଠିକ୍ ସେଇଭଳି ମାମୁନି ଯେମିତି ପଦ୍ମ ଫୁଲର ପାଖୁଡ଼ାଟି କରିଥିଲେ, ରୂପା ବି ସେଇଭଳି କରିସାରିଛନ୍ତି।
ତମେ ଟିକେ ମଝିରେ ଦେଇଥିଲ।
ତ କାହିଁକି ନା ଯେହେତୁ ତାଙ୍କ ଶାଢ଼ୀ କଲର୍ଟି ଠିକ୍ ସେଇଭଳି, ତ ତାଙ୍କୁ ଭଲ ଲାଗିଲା ସେଇ କଲର୍। ତ ଚାଲନ୍ତୁ, ବର୍ତ୍ତମାନ ମାମୁନି ତ ଯାହା ହେଲେ ବି ତ ଏଇଭଳି କଲର୍ରେ ବର୍ତ୍ତମାନ ଦେଇକି ଏଇଟା ଆମର ପଦ୍ମ ଫୁଲରେ ବନେଇଥିଲେ। ତ ରୂପା ଦେଖନ୍ତୁ, ଗୋଟେ ଅଲଗା କଲର୍ ପକେଇଲେଣି। ତ ଚାଲନ୍ତୁ ତାଙ୍କୁ ପଚାରିବା।
ମୁରୁଜ ଆଣିବା ପାଇଁ ତମେ ଆଣିଛ?
ତ ଫ୍ରେଣ୍ଡ, ସବୁ ପ୍ରକାର ଭୁଲ ମୋର। ତ ଯେହେତୁ ମୁଁ ମୁରୁଜ ଆଣି ନାହିଁ, ଭୁଲି ଯାଇଛି, ତ ମୋର ହିଁ ସବୁ ଭୁଲ। ସେଥିପାଇଁ କ'ଣ ପନିଶମେଣ୍ଟ ଦରକାର ମାମୁନି ଦିଦି?
ଗୁଟେ ପୁଟେ ପୁଟେ ପାଲ ପକେଇ ପୁଟେ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ପଞ୍ଚାଳି ମା। ତ ଚାଲନ୍ତୁ ଦେଖିବା, ପଚାରିବା ତାଙ୍କୁ କେତେ ଶୀତ ଲାଗୁଛି ମ୍ୟାଡାମ?
ଶୀତ ନାଇଥିଲେ ଯାଇଥାନ୍ତି ନା।
ହଁ, ତ ତାଙ୍କର କହିବା କଥା ତାଙ୍କୁ ଶୀତ ଲାଗୁନାହିଁ। ବର୍ତ୍ତମାନ ରାତି ହାଲକା ହାଲକା ପାଇ ଆସିଲାଣି। ବର୍ତ୍ତମାନ ଡଙ୍ଗା ଧରି ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପଞ୍ଚାଳି ମା। ତାହା ସହିତ ଆସିଛି ବର୍ତ୍ତମାନ ମହମବତୀ, ଗୁଆ, ପାନ, ତାହା ସହିତ ଧୂପ। ତ ଚାଲନ୍ତୁ ପଞ୍ଚାଳି ମାଙ୍କୁ ବର୍ତ୍ତମାନ ପଞ୍ଚାଳି ମାଙ୍କୁ ପଚାରି ବୁଝିବା ଡଙ୍ଗା ଭସେଇଲେ କ'ଣ କୁହାଯିବେ। ହଁ।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ।
ହଁ, ସେଇ।
ଏସ୍।
ମୋର ଟିକେ ସ୍ମରଣ ଶକ୍ତି କମ ଅଛି। ଚାଲ ବେ।
ତ ଚାଲନ୍ତୁ ରୁନା ଦିଦି ପଚାରି ବୁଝିବା କ'ଣ କୁହନ୍ତି ଡଙ୍ଗା ଭସେଇଲା ବେଳେ।
ଭାଉଜ କହିଲୁ ମୁଁ।
ରୁନାର ମନ ନାହିଁ ତାହେଲେ। ହଁ, କହୁନୁ।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ।
ବାह, thank you. ଟିକେ ହାଲକା ରାତି ପାଇ ଆସୁଥିବ, ଯିବା।
5ଟା ପରେ।
ହଁ, ଖୁସିମା ନିଅ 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 ନିଅ। ଖୁସିମା ନିଅ ନିଅ, ଧର ଧର। ଖୁସିମା ଝରଝରି ଦେଖନ୍ତୁ, ପ୍ରବଳ ଡର ଦେଖନ୍ତୁ। ଖୁସିମା ଡରିକି ପଳେଇଲାଣି ଦେଖିକି। ଆଉ କିଛି ସମୟ ଭିତରେ ପୁରା ମୁରୁଜ କମ୍ପ୍ଲିଟ୍ ହେଇଯିବ। ହାଲକା ରାତି ମଧ୍ୟ ପାଇ ଆସିଲାଣି, ତ ଦେଖିପାରୁଥିବେ। ତ ଏବେ ଯିବା ଆମେ ପୋଖରୀ ପାଖକୁ। ମାମୁଁ ଦିଦି ଡରି ଦିଅନ୍ତୁ। ବର୍ତ୍ତମାନ ଖୁଡ଼ି ଉଠି ସାରିଛନ୍ତି, ବର୍ତ୍ତମାନ ଠାକୁର ପୂଜା ଚାଲିଛି। ତ ବର୍ତ୍ତମାନ ଏପଟେ ଦେଖନ୍ତୁ ଡଙ୍ଗା ରେଡି ହେଇଗଲା। ବର୍ତ୍ତମାନ ଭୋଗ, ଫୁଲ, ଧୂପ ସବୁ ବର୍ତ୍ତମାନ ପଳେଇ ଆସିଛି। ପାନ, ଗୁଆ ତ ବର୍ତ୍ତମାନ ସବୁ ଦିଆ ହେଇଗଲାଣି। ବର୍ତ୍ତମାନ ଆକାମା କ'ଣ ଆକାମା ବୁଇ ପାନ ଗୁଆ ଥୁଇ
ସେଇଠି ଭୋଗ ନେଇ ଚାଲ।
ମାସିକ ଧର୍ମ ମୋର। ତ ବର୍ତ୍ତମାନ ଆମେ ନେଇକି ଯିବୁ। ଆଉ ଚାଲ ଚାଲ ଚାଲ, ରାତି ପାଇଗଲା। ବର୍ତ୍ତମାନ ଅଖୁଜା ଆସି ସାରିଛନ୍ତି, ଅଖୁଜାଙ୍କ ପାଇଁ ତାଳି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ରେଡି ହେଇସାରିଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ଡଙ୍ଗା ନେଇ ବର୍ତ୍ତମାନ ଭସିବା ପାଇଁ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଯିବା ପୋଖରୀ ପାଖକୁ। ତ ରାମଦେବ ବାବାଙ୍କର ଡଙ୍ଗା ବର୍ତ୍ତମାନ ଏଇଠୁ ପୁରା ରେଡି କରି ଭୋଗ ଦେଇକି ନେଇଥିଲେ। ଦେଖନ୍ତୁ ରାମଦେବ ବାବା। ତ ଫ୍ରେଣ୍ଡସ୍, ଆମେ ଚାଲିଲେ ବର୍ତ୍ତମାନ। କୁସୁମା ଚାଲ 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 ଚାଲ, କୁସୁମା ଚାଲ, ରାତି ପାଇଗଲା। ଏ ଜଙ୍ଗଲ ରୋଡ ଦେଇ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୋଖରୀ ପାଖରେ। ତ ବର୍ତ୍ତମାନ ହାଲକା ହାଲକା ରାତି ପାଇଗଲା। ତ ବର୍ତ୍ତମାନ ଏଇଠି ବସେଇବା ବର୍ତ୍ତମାନ ଡଙ୍ଗା। ଦେଖିପାରୁଥିବେ, ବର୍ତ୍ତମାନ ଡଙ୍ଗା ମଧ୍ୟ ଭସେଇ ଗଲେଣି ଏଇଠି ମଧ୍ୟ। ତ ବର୍ତ୍ତମାନ ଏପଟେ ବର୍ତ୍ତମାନ ସମସ୍ତେ ଆସିଗଲେ। ପଞ୍ଚାଳି ଡଙ୍ଗା କାଇଁ? ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ଦେଖନ୍ତୁ ପଞ୍ଚାଳି ମାଙ୍କର ବାହାରି ପଡିଛି। ରାମଦେବ ଭସାଅ। ହଁ, ଆଗେ ଭସାଅ ଭସାଅ, ତମେ ଭସାଅ ଆଗେ। ତମର ରେଡି ହେଇକି ପୁରା ଧୂପ ଫୁପ ଲାଗି ରହିଛି, ଭୋଗ ଦିଆଯାଇଛି। ହଁ, କହିକି ଭସେ। ଆକାମା ବୁଇ ପାନ ଗୁଆ ଥୁଇ, ପାନ ଗୁଆ ତୋର ମାସିକ ଧର୍ମ ମୋର, କହିକି ଭସାଅ। ଏ ବଢିଆ ବନେଇଛି ବାପୁନୁ।
ଆଉ ରୁନା ଦେଇ ଅଂଶଟା ବନେଇ ଦେଇଛି।
ଏସ୍, ହଁ, ଭସା ଭସା ରାମଦେବ ବାବା। କାମା ବୁଇ ପାନ ଗୁଆ ଥୁଇ, ପାନ ଗୁଆ ତୋର ମାସିକ ଧର୍ମ ମୋର, କହିକି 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 କହିକି। ହଁ, ଏସ୍। ଡଙ୍ଗା ବର୍ତ୍ତମାନ ଭାସି ଯାଇଛି। ବାକି ସମସ୍ତେ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଭୋଗ ଦିଆ ହେଇଗଲା ଆଉ ପାନ ଗୁଆ ସବୁ ଦିଆ ହେଇଗଲାଣି ଏପଟେ। ବର୍ତ୍ତମାନ ଖାଲି ଡଙ୍ଗା ଭସାଯିବ।
ଏଇଠି ରଖିଦେବ ନା।
ବୁଢା ଦେନ୍ ଅଟେ ରଖିଦେଲା।
ବଡ଼
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମହମବତୀ ଲଗେଇଦେବା। ଦୀପ ସବୁ ଲାଗିଗଲା।
ଏଇ ଖୁସିମା। ତ ବର୍ତ୍ତମାନ ଏଇଟା ରୁନା ଦିଦି ଆମର ଭସେଇବେ।
ତାକୁ ଟିକେ ହାତ ମାରୁନି।
ଫଙ୍କ ଫୁଙ୍କ।
ଆ କା ମା ବୁଇ। ଆ କା ମା ବୁଇ। ଆ ମା ନୁହେଁ, ଆ କା ମା ବୋଇ। ପାନ ଗୁଆ ଥୋଇ। ପାନ ଗୁଆ ତୋର, ମାସକ ଧର୍ମ ମୋର।
ତ ବର୍ତ୍ତମାନ ଖୁସିମାଙ୍କ ଡଙ୍ଗା ଭସାଗଲା। ଫାଷ୍ଟ ରୁନା ଦିଦିଙ୍କ ଡଙ୍ଗା, ତାପରେ ଖୁସିମାଙ୍କ ଡଙ୍ଗା ବର୍ତ୍ତମାନ ପଳେଇଲା। ହଁ, ଜଗନ୍ନାଥ ବସିଛନ୍ତି ତା ଦେହରେ। ଏସ୍, ବର୍ତ୍ତମାନ ପଞ୍ଚାଳି ମାଙ୍କ ଡଙ୍ଗା ଚାଲିଛି। ବର୍ତ୍ତମାନ ବାପୁନ ଭାଇଙ୍କ ଡଙ୍ଗା ବର୍ତ୍ତମାନ ପଳେଇଲା। ତାପରେ ରୂପାଙ୍କର ସଭା ଲାଷ୍ଟରେ। ମାମୁନ ଦିଦି ଭସେଇ ଦିଅ, ରୂପାର ମୋର ସେ ଛୋଟ ଡଙ୍ଗାଟା ଭସେଇ ଦମୁ। ଲୋ, ତୋ ଡଙ୍ଗା କାଇଁ ମୋ କତିକି ଆଉଛି ଲୋ? ଏସ୍, ବର୍ତ୍ତମାନ ଦେଖିପାରୁଥିବେ ମାମୁଁ ଦିଦିଙ୍କ ଡଙ୍ଗା ବର୍ତ୍ତମାନ ଚାଲିଛି। ମାମୁଁ ଦିଦି ବର୍ତ୍ତମାନ ଝରଝରି ଦେଇ ବର୍ତ୍ତମାନ ଡଙ୍ଗାକୁ ଭସେଇଛନ୍ତି। ଏସ୍, ବର୍ତ୍ତମାନ ସବୁ ଡଙ୍ଗା ବର୍ତ୍ତମାନ ପଳେଇଗଲା, ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ଏତେ ବଡ଼ ଡଙ୍ଗାଟା ଆମର ସବୁଠୁ ବର୍ତ୍ତମାନ ଲାଷ୍ଟ ରହିଲା ଆମ ପାଇଁ, ତ ଚାଲନ୍ତୁ ବର୍ତ୍ତମାନ ଭସେଇ ଦବା। ଆକା ମା ବୋଇ ପାନ ଗୁଆ ଥୋଇ ମାସିକ ଧର୍ମ ତୋର। ସାନି ସାନି କାମା ବୋଇ ଥୋଇ ପାନ ଗୁଆ ତୋର, ମାସିକ ଧର୍ମ ମୋର।
ପାନ ଗୁଆ
ଯା ଡଙ୍ଗା ଯା ଭାସି ଯା, ଯା ଡଙ୍ଗା ଯା ଭାସି ଯା। ଲୁ ଲୁ ମୋ ବେପାର।
ମାସ ସରିଗଲା, ଏବେ ପଳେଇ ଆସିବୁ। ମୋ ଡଙ୍ଗା ଆଗେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସବୁଠୁ ବର୍ତ୍ତମାନ ଆମ ଡଙ୍ଗା ବର୍ତ୍ତମାନ ଗଲା ଆଗରେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ।
ଦେଖ, ଡଙ୍ଗା କୁଆଡେ ଗଲା? ଭାଇ ଭାଇ, ଆଜି ତ କଣ ଆଉ ଡଙ୍ଗା ବସା ପୂର୍ଣ୍ଣିମା।
ଯା ଭିତରକୁ ପାଣିରେ ପଶୁଛୁ ନା ଟିକେ। ଆଜି ଗୋଟେ ଡଙ୍ଗା ଭସା ତୁ ଭିତରକୁ।
ହେ ଭଗବାନ!
ମୁଁ ସତରେ କେବେ ଭାବିନଥିଲି ମାମୁନ୍ ତୁ ସତରେ ଭିତରକୁ ପଳେଇବୁ ବୋଲି।
ସବୁବେଳେ ମଜା ମସ୍ତିଟା ଭଲ ନୁହଁ, ହେଲା?
ମୁଁ ଭାବିଥିଲି ସେ ପଳେଇବ ବୋଲି।
ତମେ ଜାଣିଛ ନା ଏଟା ଅଛି ବୋଲି ୟାକୁ ଗୋଡରେ ବାଜିବ ବୋଲି।
ଶୀତ ଦିନ ତ ଟିକେ ନା ଚେହେରାଟା ବାଜିଛି। ପ୍ରାର୍ଥନା କଲାଣି ନା କଣ ଏଇଠି?
ତମକୁ ତ ସବୁବେଳେ ମଜା ଲାଗିଛି, କୋଉଟା ବାଜିଲା?
ମୁଁ କିନ୍ତୁ ତାକୁ ପକେଇବା ଉଦ୍ଦେଶ୍ୟ ନଥିଲା ସତରେ ଆଣ। ମୁଁ କିନ୍ତୁ ଖାଲି ଟିକେ ଏମିତି ମାନେ ମଜା କରୁଥିଲି। ମୁଁ କିନ୍ତୁ ଭାବିନଥିଲି ସେ ମାନେ ପଡିଯିବ ବୋଲି।
ତମ ପୁରା ପାଖକୁ ନେଇ ଯାଇଥିଲ, ସେ କେମିତି ଏଠି ବୁଲିକି
ନା, ସେ ଚେରଟା ଥିଲା ବୋଲି ତା ଗୋଡଟା ଖସିଲା। ମୁଁ ତାକୁ କିନ୍ତୁ ଭିତରୁ ବେଶୀ ନେଇଛି ନା।
ନା, ସେଇ ଅନୁସାରେ।
ଓହୋ।
ଗଡିଆ ପାଖକୁ କାନ୍ଦି ପକେଇଲେ ନା?
ରାଗ ନା, ରାଗ। ହଁ, କାନ୍ଦିଲୁ।
ନା।
ଦେ, ଡ୍ରେସଟା ପଡ଼ିଛି। ମୁଁ ଆକ୍ଚୁଆଲି ମୁଁ ମାନେ ମାମୁନିକି ଏମିତି ଖାଲି ଧରିଥିଲି, ମୋ ହାତରୁ ସେ ପଳେଇଲା। ଏଇ ଚେରଟା ଦେଖନ୍ତୁ, ଏଇ ଯୋଉ ଚେର।
ହଁ, ସେ ତ ମାଛ।
ନା, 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 ନା।
ତା ହାତରୁ ପଳଉଛି।
ମୋ କଥା ଶୁଣ, ଏଇ ଯୋଉ ଚେରଟା ଆକ୍ଚୁଆଲି, ଏଇ ଚେରଟା ଆକ୍ଚୁଆଲି ତା ଗୋଡ ଖସିଗଲା। ହଉ ଚାଲ ଯିବା ଏବେ। ଦେଖନ୍ତୁ, ବୋଉ ବର୍ତ୍ତମାନ ମୁରୁଜ ପକଉଛନ୍ତି। ଯୋଉ ସବୁ ବାକି ଥିଲା ବର୍ତ୍ତମାନ ବୋଉ ସବୁ ଏପଟେ ଫିଲ୍ଅପ୍ କରିନେଲେଣି ମୁରୁଜ। ବାକି ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଲାଗିଲାଣି। ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଥିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁନା ବର୍ତ୍ତମାନ ଆଙ୍କିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଏ ଆର୍ଟଟି। ତ କେମିତି ହେଇଛି ଆପଣମାନେ କହିବେ। ତ ଆପଣମାନେ ତ ରୁନାଙ୍କର ପ୍ରତିଭା ସବୁବେଳେ ଦେଖିଛନ୍ତି କେତେ ସୁନ୍ଦର ଭାବରେ, ଆଉ ମାମୁନିଙ୍କର ବି ଦେଖିଛନ୍ତି। ଆଉ ମାମୁନି ତ ବହୁତ ସୁନ୍ଦର ଭାବରେ ମାନେ ପ୍ରତିଭା ତାଙ୍କର। ଆଉ ଏତିକି ମନ ଦୁଃଖ ଯେ ମୁଁ ତାକୁ ମଜାକରେ ସକାଳୁ ସକାଳୁ ସେଠି ଟିକେ ମଜାକ କରୁଥିଲି, ସେ ଗଳି ପଡ଼ିଲା ପୋଖରୀ ଭିତରେ। ତ ସେମିତି ମୋର କିଛି ଯାଇକି ସେଥିପାଇଁ ସେ କାହିଁକି ନା ଯେହେତୁ ରାତିରୁ ଉଠି ନଥିଲା ଟିକେ ଜଲ୍ଦି, ତ ସେଇଥିପାଇଁ ତା ଏ ହଁ ମାମୁନି, ସତର ତୁ ଗାଧେଇ ଥିଲୁଣି ବୋଲି ତତେ ଏଇଟା ଗାଧୁଆ ହେଲା। ହଁ, ବୋଉ ଗଳି ପଡ଼ିଲା ପୋଖର।
ନା, ମୁଁ ବହୁତ ସତ କଥା, ମୁଁ ତାକୁ ଜାଣି ଶୁଣି ପକେଇଥିଲି। ମୁଁ ଟିକେ ମଜାକ ଏମିତି ତାକୁ ଧରୁଥିଲି, ସେ ଚେରରେ ତା ଗୋଡ଼ ପଡ଼ିଲା ନା, ଚେରରେ ଖସିକି ପଳେଇଲା ଭିତରକୁ। ହଁ। ବାସ୍। ଏପଟେ ବର୍ତ୍ତମାନ ଖୁସି ମାଙ୍କର ଖାଇବା ଚାଲିଛି। ଖୁସି ମା ବର୍ତ୍ତମାନ ଖାଉଛନ୍ତି ରୁଟି ତରକାରୀ। ଆଉ ଖୁସି ମା, କେମିତି ହେଇଛି? ବଢ଼ିଆ।
କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋକଳା ଦିଅ, ସେ ମୋ କାଳିଆ ରଜା ମୋକଳା ଦିଅ, ସେ ମୋ କାଳିଆ ରଜା ମୋକଳା ଦିଅ, ସେ ମୋ କାଳିଆ ରଜା ମୋକଳା ଦିଅ। 12 ମାସରେ ତାର ଏଠି 13 ପରବ, ଭାବର ଠାକୁର ସବୁରି ପ୍ରିୟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ମାନେ ରୁନା ମୁରୁଜ କାଟିଦେଲେ। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁନା ଆଙ୍କିଛନ୍ତି। ଆଉ ତ କେମିତି ଲାଗିଲା ରୁନାଙ୍କ ମୁରୁଜ କଟା, ତ ଆପଣମାନେ ନିହାତି ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ଆଉ ରୁନାଙ୍କ ପ୍ରତିଭାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତ ରୁନା, କ'ଣ କହିବେ? କେତେ ସୁନ୍ଦର କାଟିଛନ୍ତି ଆପଣ। ତ ସେଇ କଥାଟି ଆପଣମାନଙ୍କ ଉପରେ ରହିଲା। ତ ଆପଣମାନେ ମାନେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଆଶା ଯେ ଏଇ ଭିଡ଼ିଓଟିକୁ ରୁନାଙ୍କର ବହୁ ମାତ୍ରାରେ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ପଞ୍ଚକର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ସେ ମୋ କାଳିଆ ରଜା।